ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କର ସମସ୍ତଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓର ବିଷୟବସ୍ତୁ ହିଁ ସେଇଆ। ଆର ଯେଉଁ ପଛ ତିନିଟା ଖଣ୍ଡେ ଏପିସୋଡ଼ ଅଲରେଡ଼ି ହେଇସାରିଛି। ଆଜିର ଯେଉଁ ଭିଡ଼ିଓଟି, ଏଇଟା 4 ନମ୍ବର ସିରିଜରେ ଯିବ। ତ ଆଜିର ଯେଉଁ ମହାପୁରୁଷ ଅଛନ୍ତି, ଯାହାଙ୍କ ନୀତି ବା ବାଣୀ ଆପଣମାନଙ୍କୁ ସମସ୍ତଙ୍କର ଛୋଟଠୁ ବଡ଼ ସମସ୍ତେ ପ୍ରାୟ ଜାଣିଥିବେ, ସେ ଆଉ କେହି ନୁହନ୍ତି, ଚାଣକ୍ୟ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି, ଆପଣମାନେ ସମସ୍ତେ ଥମ୍ବନେଲ୍ ତ ଦେଖିକି ଜାଣିସାରିବେଣି, ଦୌଡ଼ିବା ପୂର୍ବରୁ ପ୍ରଥମେ ଚାଲିବା ଶିଖନ୍ତୁ, ଯାହା ଚାଣକ୍ୟ କହିଥିଲେ। ତାଙ୍କ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମେ ଯଦି ଆପଣ ଚାଲି ଚାଲି ବା ଚାଲିବା ଶିଖି ସାରିଥିବେ, ତାହେଲେ ଦୌଡ଼ିଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ପ୍ରଥମରୁ ଆପଣ ଯେକୌଣସି ଜିନିଷ କରୁଥିବେ, ଯଦି ମୂଳଦୁଆଟା ଆପଣଙ୍କର ମଜବୁତ ଥିବ ନା, ତାପରେ ଆପଣ 2 ତାଲା, 4 ତାଲା, 5 ତାଲା, 10 ତାଲା କଲେ କିଛି ଫରକ ପଡ଼ିବନି। ଯଦି ମୂଳଦୁଆଟା ଆପଣଙ୍କର ଷ୍ଟ୍ରଙ୍ଗ ନଥିବ, ତାହେଲେ ନିହାତି ସେ ଯେଉଁ ଆପଣ ତା ଉପରେ ଯେତେ ଭଲରେ କଲେ ମଧ୍ୟ ସେ ଭୁଷୁଡ଼ି ଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ପ୍ରାୟ ସମସ୍ତଙ୍କ ଘରେ ଛୋଟ ଛୁଆମାନେ ଥିବେ, ସେମାନଙ୍କର ଯେଉଁ ମୂଳଦୁଆ ମଜବୁତ କରିବା ଦାୟିତ୍ୱ ହେଉଛି ଗୁରୁଜନ ବା ବାପା ମାଆଙ୍କର। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଲା, ପ୍ରଥମେ ଯେଉଁ ଚାଲି ଶିଖେଇବେ, ତାକୁ ଏତେ ମାତ୍ରାରେ ଷ୍ଟ୍ରଙ୍ଗ କରିକି ଗଢ଼ି ତୋଳନ୍ତୁ, ତାକି ସେ ଯେତେବେଳେ ଦୌଡ଼ିବ ତାହେଲେ ଝୁଣ୍ଟିବାର ସମ୍ଭାବନା ନଥିବ କି ଝୁଣ୍ଟିକି ତଳେ ପଡ଼ିବାର ଆଶା ବି ନଥିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି, ପ୍ରଥମେ ଯାହା ବି କରୁଛନ୍ତି, ପ୍ରଥମର ଯେଉଁ ମୂଳଦୁଆ ଅଛି ତାକୁ ମଜବୁତ କରନ୍ତୁ। ଯଦି ଛୋଟ ଛୁଆଟିଏ, ଆମେ ତାର ଉଦାହରଣ ନେବା, ସେ ଗୋଟିଏ କୁମ୍ଭାର, ଯେଉଁ ଆପଣମାନେ ଜାଣିଥିବେ, ହାଣ୍ଡି ଯେଉଁମାନେ ଗଢ଼ନ୍ତି, ମାଠିଆ ଗଢ଼ନ୍ତି, ମାଟିର ଯେକୌଣସି ଜିନିଷ ଗଢ଼ନ୍ତି, ତାଙ୍କ ପାଖରେ ଯେଉଁ ମାଟି ପିଣ୍ଡୁଳାଟା ଥାଏ, ସେଇ ଅବସ୍ଥା ହେଉଛି ଛୋଟ ଛୋଟ ଛୁଆଙ୍କର ଅବସ୍ଥା। ତେଣୁ ସେମାନଙ୍କୁ ସେଇ ସମୟରେ ଯେମିତି ଗଢ଼ିବ କୁମ୍ଭାର, ସେ ମାଟି ଥିବ ନା, ତେଣୁ ତାକୁ ଯେତେବେଳେ ଗଢ଼ିବ ଯେମିତି ବଙ୍କା ତେଢ଼ା, ଯେମିତି ତାର ଫଙ୍ଗ କେମିତି ହେଇପାରୁଛି ହେଲା। ତେଣୁ ଯଦି ୱାନ୍ସ ସେ ମାଠିଆକୁ ବା ହାଣ୍ଡିକି ସେ ପୋଡ଼ି ଦିଏ କୁମ୍ଭାର, ତାପରେ ଆଉ ତାକୁ ସେ ଯେତେ ଚାହିଁଲେ ବି ସଜାଡ଼ି ପାରେ। ତେଣୁ ଯେଉଁ ଛୋଟ ଛୁଆର ଅବସ୍ଥା ସେ ମାଟି ପିଣ୍ଡୁଳା ସଦୃଶ, କୁମ୍ଭାର ଘରକୁ ଯିବାର ମାଟି ପିଣ୍ଡୁଳା ସଦୃଶ। ଯେତେବେଳେ ସେ ଛୋଟ ଛୁଆ ବଡ଼ ହେଇଯାଏ, ସେ ମାଟି ହାଣ୍ଡିରେ ପରିଣତ ହେଇଯାଏ ବା ମାଟି ମାଠିଆରେ ପରିଣତ ହେଇଯାଏ। ୱାନ୍ସ ସେ ମାଟି ହାଣ୍ଡି ବା ମାଟି ଯେଉଁ ମାଠିଆଟି ଭାଙ୍ଗିଗଲା ପରେ ତାକୁ ଯୋଡ଼ିବା କଷ୍ଟକର ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ଯେଉଁ ଚାଣକ୍ୟଙ୍କର ବାଣୀ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସବୁ ପ୍ରତ୍ୟେକ ମଣିଷର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଜୀବନଚର୍ଯ୍ୟା ଅଛି, ଏଥିରେ ଏଇ ଯେଉଁ ପଦଟିର ମହତ୍ତ୍ୱ ବହୁତ ଅଧିକ। ତାକୁ ଆପଣମାନେ କେମିତି ୟୁଜ୍ କରିବେ? ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାଙ୍କଠି ଏଇ ୱାର୍ଡ଼ଟା ଲାଗିପାରିବ। ଆପଣ କୌଣସି ବିଲ୍ଡିଂ ତିଆରି କରୁଛନ୍ତି, ତଳ ଦୁଆଟାକୁ ଯେଉଁଟା ଅଛି ମୂଳ ଦୁଆ, ତାକୁ ମଜବୁତ କରିବା ପାଇଁ ଏଇ ୱାର୍ଡ଼ ଲାଗିପାରିବ। ଆପଣ କୌଣସି ବିଜନେସ୍ କରୁଛନ୍ତି, ଆଟ୍ ଏ ଟାଇମ୍ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଟ୍ ଏ ଟାଇମ୍ ରାତାରାତି କୋଟିପତି ହେବାକୁ ଚେଷ୍ଟା କରୁଛନ୍ତି, ସେଇ ଜାଗାରେ ମଧ୍ୟ ଏଇ ୱାର୍ଡ଼ ଲାଗିବ। କାରଣ ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କଲା ପରେ ତାପରେ ଆପଣ ଯେତେ ଜୋର ଦୌଡ଼ିବେ, ତାହେଲେ ସକ୍ସେସ୍ ହେବ। ତ ଆଶା କରୁଛି ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି କେଉଁଠି ନା କେଉଁଠି କାମରେ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନଙ୍କ ସାଙ୍ଗସାଥି ପରିଜନ ଲୋକଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଆପଣମାନଙ୍କ ଘରେ ଥିବା କୁନି କୁନି ପିଲାମାନଙ୍କ ସହିତ ଏ ବିଷୟରେ ନିହାତି ଭାବରେ ଆପଣମାନେ ବାର୍ତ୍ତାଳାପ କରନ୍ତୁ, ତାକି ସେମାନେ ଆଉ ଏଥିରୁ କିଛି ନଲେଜ ନେବେ ଏବଂ ତାଙ୍କ ଫ୍ୟୁଚରକୁ ସୁଧାରିବେ। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ ସାଙ୍ଗମାନେ, ଗୋଟେ ଜିନିଷ ଭୁଲିଗଲି। ଯଦି ଏମିତି ମୋଟିଭେସନ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।